ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜିର ବ୍ଲଗରେ ଚାଲ ଦେଖିବା କଣ ହଉଛି। କିଛି ଦେଖ, ପାଣି ଯାଇ ବାହାରୁ ଭରିବାକୁ, ବାହାରୁ ଭରିବାକୁ। ବାହାରୁ ଭରିକି ଆଣିବାକୁ ପଡୁଛି, କଣ କରିବା? ପାଣି ନାହିଁ ଆଜି ଜମା। ଓ ଏଇ ପାଣି ନାହିଁ, ବୁଝିଲ? ଏ ପାଣି ନାହିଁ, ପାଣି ନାହିଁ, ଆମେ କଣ କରିବା? ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ମୋ ପୁଅ ତାର ମ୍ୟାଗି ଚଲେଇଛି, ତା ସହିତ ମୋବାଇଲ ବି ଚଲେଇଛି। ମମି କଣ କରୁଛି? ମମି ସକାଳୁ ଉଠି କାମ ଦାମ ସାରିକି ଭାଜି କରୁଛି। ଆଜି କି ଭାଜି ହେଇଛି? ଏଇ ଫୁଲକୋବି, ଗ୍ରୀନ ମଟର, ଟମାଟର, ଆଳୁ ପଡି ଗୋଟେ ଭାଜି ହଉଛି।
ମେଥି ଶାଗ ଭଜା ହବ।
ମେଥି ଶାଗ ବି ରହିଛି, ଭଜା ହବ। ଡାଲି ହେଇସାରିଲାଣି, ତଡ଼କା ମରା ହେଇସାରିଲାଣି, ହଉଛି। ଆଉ ସକାଳୁ ସକାଳୁ ଏଇ ଚାଲିଛି, କଣ କରିବା? ଆଉ କିଛି ହବ ନାହିଁ ନା? ନାସ୍ତା ହବ, ନାସ୍ତା କିଛି?
ନାସ୍ତା ବା ଏ କଣ ବ୍ରେଡ ଫ୍ରେଡ କରିଦବା ଆଉ ନାସ୍ତା।
ହଁ, ନାସ୍ତା ବ୍ରେଡ ଖାଇଦବା, ଆଉ କିଛି କରିବା।
ଆମ ସେକେଣ୍ଡ ସିଫ୍ଟ ଚାଲିଛି, ଭୋକ ହଉନି ରୁଟି ଫୁଟି ଖାଇଲା ବେଳକୁ।
ନାସ୍ତା ବ୍ରେଡ କରିଦିଅ, ବ୍ରେଡ ଖାଇଦବା।
ହେଲେ ତାପରେ ଗାଧୁଆ ବେଳେ ପୁଣି ତମେ 12ଟାରେ ଭାତ ଖାଉଛ, ଭୋକ ହବନି?
ହଁ।
ଖାଲି କାହିଁକି?
ଦେଖିବା ଆଉ ନାସ୍ତା ବ୍ରେଡ ଖାଇଦବା, ଆଉ କିଛି କରିବା। ମାନେ ଥଣ୍ଡା ଯୋଉ ସକାଳୁ ହଉଛି ନା, ଉଠିବାକୁ ଇଚ୍ଛା ହଉନି। ଉଠିକି ଆଉ କଣ କରିବୁ? ଯାହା ପାରୁଛୁ ସେଇଆ କରିଦଉଛୁ। ଆଉ ଦିବ୍ୟ, ଖାଇଦେ, ଖାଇଦେ, ପାଣି ଥଣ୍ଡା ହେଲାଣି, ଗାଧେଇବୁ।
ଗରମ ହେଲା।
ଗରମ ହେଇଯାଇଛି ଦେଖ, 8ଟା ବାଜିବ। ସେଇ ହିସାବରେ ବାହାରିକି ଫେରେ ତତେ ଯିବାକୁ ପଡିବ ନା। କରିଦିଅ, ମମି ରୋଷେଇ କରିଦବ, ତାପରେ ଆମେ କଣ କରିବା। ମମି ରୋଷେଇ ସାରୁ, ଦେଖିବା କଣ ଇଏ କରିବା। କରିଦିଏ ରୋଷେଇ। ରୋଷେଇ କରିଦିଏ, ତାପରେ ଦେଖିବା। ଆଉ ମିଠା ଦେଇଛି। ମିଠା ଦେଲା, ତାକୁ କହିଲ କଣ ମିଠାରେ କାମ ଚଳେଇଦେଲେ ନା କଣ?
ଭାଉଜ ନା କହିବ ଯାଇକି ଭାଉଜ ଖାଲି।
କାମ ଚଳିବନି। ତମ ସେନା ହେଲା ଭାଇ ମାନେ କହିବୁ, ପାଟି ଦେବେ ଜୋରସୋର, ଗୋଟେ ବଡ ପାଟି।
ଯା, ଭାଉଜ କହିବ ଯା।
ହଁ, ଆମ ପଡୋଶୀ ଭାଉଜ, ତାଙ୍କ ସ୍ୱାମୀ ପ୍ରମୋସନ ହେଇଛି, ତାକୁ ତିନିଟା ମିଠା ଦେଇଛନ୍ତି। ମୁଁ ଯାଇକି କହିବି, ମିଠା କଣ, ମିଠାରେ କାମ ଚଳେଇଦବ। ଶୁଣୁନାହାନ୍ତି। ଭାଉଜ ଶୁଣୁନାହାନ୍ତି।
ଶୁଣୁନାହାନ୍ତି ନା, ସେ କୋଉଠି ବାସନ।
ମାନେ ଇଏ ହଉଛି ମେଥି ଶାଗ। ମେଥି ଶାଗ କଟା ଚାଲିଛି, ତା ସହିତ ବାଇଗଣ ପଡିକି ପଡିକି ଗୋଟେ ଭାଜି ହବ।
ବାଇଗଣ ଆଳୁ ପଡିକି ଭଜା ହବ। ଖାଲି ବସେଇଲେ।
ମେଥି ଶାଗ, ମେଥି ଶାଗ ଟା ଖାଇବା ଦେହ ପ୍ରତି ବହୁତ ଭଲ।
ଶାଗ, ସବୁ ଶାଗ ଖାଇଲେ ଦେହ ପାଇଁ ଭଲ। ତମ ପାଇଁ ଶାଗ ଆସୁନି।
ମେଥି ଶାଗ ଟା ଭଲ କି, ପିତା ପିତା ଲାଗିବ, ଭଲ ଲାଗିବ ନା ଭାଜି ଖାଇଲେ ନା।
ପିତା ଏତେ କୋଉନା।
ଯାହା ବି ହେଲେ ଜଷ୍ଟ ସେ ପିତା ଖାଇବା କଥା ନା।
ମସଲା ଦିଆ ତରକାରୀ କଲା ବେଳକୁ ପୁଅ ଜମା ଖାଉନି, ଫେରେଇକି ଆଉଛି। ସେଇଥିପାଇଁ ଆମର ଛୁଟି।
ଆଉ ସାଧା ଠିକ, ସାଧା ଖାଇବା ଭଲ, ବେଶୀ ମସଲା ଖାଇଲେ
ମସଲା ତରକାରୀ ଖାଇଲା ବେଳକୁ କାଲି ହେଇଥିବା ତରକାରୀ ସବୁ ଫେରେଇକି ଆଣିଛି।
ମସଲା ଖାଇଲା ବେଳକୁ ବେମାର ହେଇଯିବା।
ଜମା ସେ ଖାଉନି।
ମସଲା ତରକାରୀ ଖାଇଲେ ବେମାର ହଉଛି।
ବେମାର ହଉଛି। ଏଇଆ ଶୁଖିଲା ଟିକେ ଭଜା, ଦରଦର ଭଜା କରିଦବା।
ଗ୍ୟାସ ପ୍ରୋବ୍ଲେମ ହଉଛି, ଇଏ ହଉଛି, କାହିଁ ଏଇ ତ ମଜା ଆଉ।
ଡାଲି ଟିକେ, ଭଜା ଟିକେ।
ହଁ। ଆଉ ଇଏ ଯୋଉ ଏଠି ମେଳା ଲାଗିଛି ସିକନ୍ଦରାବାଦ ନା, ଏଠି ଯିବା?
କୋଉଠି?
ଏଠି ଗୋଟେ ବଡ ମେଳା ପୁରା।
କୋଉଠି?
ମାନେ ପୁରା ୱାର୍ଲଡ ଫେମସ ମେଳା।
କୋଉଠି ନା?
ଏଠି ଯୋଉ ହୁସେନ ସାଗର ପାଖରେ।
ହୁସେନ ସାଗର ପାଖରେ।
ହଁ, ସେଟା ହଉଛି କଣ, ସେଟା କହନ୍ତି କି ରୋଡ ଗୋଟେ ଅଛି, ସେଟା କଣ?
ଏକ୍ଜିବିସନ।
ନାଇଁ, ସେଇ ଯୋଉ ସଂସଦ ଭବନ ପାଖରେ। ସେ ଜାଗାଟା ନାଁ ହଉଛି, ପ୍ରପର ଜାଗାଟା ନାଁ ହଉଛି କଣ, ସେ ହୁସେନ ସାଗର ପାଖରେ ସେ ଯୋଉ ମେଳା ଲାଗିଛି, ବହୁତ ବଡ ମେଳା ପୁରା। ସେଟା ୱିଣ୍ଟର ମେଳା ତାକୁ କହନ୍ତି। ୱିଣ୍ଟର ମେଳା।
ହଁ, ଯିବା ଚାଲୁନ।
ପୁରା ଏତେ ବଡ ମେଳା ମାନେ କହନା, 100 ଟଙ୍କା ଟିକେଟ କାଟିକି ଭିତରକୁ ପଶିବୁ। ତା ଭିତରେ ଏତେ ଖେଳ ଆଉ ୱାଟର ପାର୍କ।
କେତେ ଦିନ ପାଇଁ ଲାଗିବ?
ମାସେ।
ମାସେ।
18 ତାରିଖ ପାଇଁ, ଜାନୁଆରୀ 18।
ନୂଆ ବର୍ଷ ବେଳକୁ ଯିବା ଆଉ।
ହଁ, ଜାନୁଆରୀ 18 ଲାଷ୍ଟ।
ନୂଆ ବର୍ଷ ବେଳକୁ ଲାଗିଥିବ।
ହଁ, ଜାନୁଆରୀ 18 ପର୍ଯ୍ୟନ୍ତ ରହିବ ବା। ବଡ ମେଳା ଗୋଟେ। ସାଙ୍ଗମାନେ, ଆପଣ ମାନେ ଯିବେ ଯଦି ଯାଆନ୍ତୁ। ୱିଣ୍ଟର ମେଳା ଲାଗିଛି ହାଇଦ୍ରାବାଦରେ। ସେଟା ହଉଛି ସେ ପ୍ରପର ଜାଗାଟା ନାଁ ତ ମନେ ପଡୁନି, କିନ୍ତୁ ହୁସେନ ସାଗର ମାନେ ସଂସଦ ଭବନ ପାଖରେ ଯୋଉ ଇଏ ହୋଟେଲ। ମୁଁ ଆଜି ଡିଟେଲ କହୁଛି ବୁଝିକି। ବଡ ମେଳା, ୱିଣ୍ଟର ମେଳା। ଆଉ ହଁ, ସେ ମେଳାଟା ହଉଛି ହବ ହାଇଦ୍ରାବାଦର ନେକଲେସ ରୋଡ, ନେକଲେସ ରୋଡ ଠାରେ ସେଇଟା ହବ। ଏଇ ହୁସେନ ସାଗର ପାଖାପାଖି ଆଉ ନେକଲେସ ରୋଡ। ଏବେ କଣ ଭଜା ହେଲା? ମେଥି ଭଜା ହେଇଗଲା। ମେଥି ଶାଗ ସାଙ୍ଗମାନେ ଭଜା ହେଇଗଲା। ମେଥି ଶାଗ ଏସବୁ ବର୍ତ୍ତମାନ ଜୋଛନା ବହୁତ ତରତର ହଉଛି, ବିଜି ବର୍ତ୍ତମାନ ଫଟାଫଟ କରୁଛି, ସେଥିପାଇଁ ସେ ବ୍ୟସ୍ତରେ କଥାବାର୍ତ୍ତା ବି କରୁନି। ଦିବ୍ୟା, ତୋର ପାଣି ଥଣ୍ଡା ହେଇଗଲାଣି ପୁରା। ଯା ଗାଧେଇ ପଡ, ଯା ଗାଧେଇ ପଡ। ଥାଉ ଥାଉ, ପାଣି ମୁଁ ଢାଳିଥିଲି, ଥଣ୍ଡା ହେଇଗଲାଣି ପୁରା। ଯା ଦେଖ, ଯା, ଥଣ୍ଡା ଅଛି ଗରମ ଅଛି, ଯାହା ଥିବ ଢାଳି ପଡିବୁ, ଯା ଗାଧେଇ ପଡ ତୁ, ଗାଧେଇ ପଡ। ତାପରେ କଣ କରିବା, ତୋ ମମି ଫେର ପାଣି ବସା ହେଇଛି, ଗାଧେଇବ। ବୁଝିଲୁ? ଯା ଗାଧେଇ ପଡ। ଦିବ୍ୟ ଗାଧେଇ ଯିବ ବର୍ତ୍ତମାନ। ସାଙ୍ଗମାନେ, ଆମେ ସକାଳ ବେଳା ବହୁତ ବିଜି ତ ରହୁଛୁ, ଆଉ କଣ କରିବା ସାଙ୍ଗମାନେ। ହଁ, ମୁଁ କହୁଥିଲି ୱିଣ୍ଟର ମେଳା ଲାଗିଛି ନେକଲେସ ରୋଡରେ, ହାଇଦ୍ରାବାଦ, ଏଇ ଚାରି ନା ସରି, ଯୋଉ ହୁସେନ ସାଗର ପାଖାପାଖି। ଆଉ ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ମଜା ଆସିବ। ଆମେ ବି ଯିବୁ, ଆମେ ବି ପ୍ଲାନିଂ କରିଛୁ ଯିବା ପାଇଁ, ଯାଇକି ବୁଲିକି ଆସିବୁ। ଆଉ ଜାନୁଆରୀ 18 ପର୍ଯ୍ୟନ୍ତ ରହିବ। ଆଉ ଆମେ ବି 31st ଭାବୁଛୁ, ପ୍ଲାନିଂ କରିଛୁ ଯିବା ପାଇଁ। ତ କାମ ସରିଗଲା, ବ୍ୟସ୍ତରେ ଅଛି। ଏ ଲୋଭଟା ମଣିଷକୁ ମାରିଦିଏ। ସାଙ୍ଗମାନେ, ମେଥି ଶାଗ ଆମର ବଏଲ ହେଇକି ହେଇଗଲା। ତାପରେ ରସୁଣ ଆଉ ଗୋଟା ଲଙ୍କା, ଆଉ ଗୋଟା ଶୁଖିଲା ଲଙ୍କା ବା ଆଉ କିଛି ନୁହଁ?
ଗୋଟା ଲଙ୍କା, ଶୁଖିଲା ଲଙ୍କା, ନା।
ତେଲ, ରସୁଣ,
ତାପରେ ଆଉ କଣ?
ଲଙ୍କା, ମତଲବ ସାଦା ସିଧା ଭାଜି। ଆଉ ଫୁଟଣ ପଡିବ?
ନା।
ଫୁଟଣ ଟିକେ ପଡିବ।
ନା, ଫୁଟଣ ପକେଇବ।
ଟିକେ ପକେଇବା କଥା ନା, ଫୁଟଣ ଟିକେ ଶାଗରେ ପଡେଇ ନା। ହଁ, ଫୁଟଣ ଟିକେ ଟିକେ ପକେଇବେ, ଫୁଟଣ ଟିକେ ଟିକେ ଟେଷ୍ଟ ସେଇଠି ସେତେଟା ଆଗେ ହେଇଯାଉ। ଫୁଟଣ ଟାକୁ ଇଏ କରିଦିଅ, ଗୋଳେଇ ଦିଅ।
ମୁଁ ପକାଇ ନା।
ଫୁଟଣଟା ପକେଇଲେ ଟିକେ ବାସେଇ ନା ଶାଗଟା ନହେଲେ ହେଇଗଲା। ତାପରେ
ଦେଖ, କଲରଟା ଭଲ ଦେଖାଗଲା।
ହଁ, କଲରଟା ସାଙ୍ଗେ ସାଙ୍ଗେ କଲର ପଳେଇଲା। ବାସ୍ ବାସ୍, ସାଦା ସିମ୍ପଲ ଭାଜି ଶାଗ, ମେଥି ଶାଗ ଭାଜି।
କୋବି ଆଳୁ ଭଜା।
ତାପରେ କୋବି ଆଳୁ ବି ଭାଜି ହେଇଛି। ଆଉ ଭାତ, ଡାଲି, ଭାତ, କୋବି ଆଳୁ ଭଜି, ଡାଲି।
ଡାଲି। ଏଇ ଖାଦ୍ୟରେ ଯେମିତି ଭାତ ଯିବ, ସେ ମସଲା ତରକାରୀ ଭାତ ଯିବ?
ଏଗୁଡ଼ା ସାଧା ଖାଦ୍ୟ, ମାନେ ପିଓର ସାଧା ଖାଦ୍ୟ।
ପେଟ ଗରମ ହେଇଯାଉଛି।
ହଉ, ସେ ପିଓର ସାଧା ଭାଜି, ବୁଝିଲା ସାଙ୍ଗମାନେ?
ମୋର ଏଇ ଖାଦ୍ୟ ସମସ୍ତେ ପସନ୍ଦ।
ହଁ।
ମୋ ପୁଅ ପସନ୍ଦ, ମୋର ପସନ୍ଦ।
ଆମର ଏଇ ଖାଦ୍ୟ ମା ପୁଅଙ୍କୁ ଏଇ ଖାଦ୍ୟଟା ସାଙ୍ଗମାନେ ବହୁତ ପସନ୍ଦ।
ମସଲା ତରକାରୀ ଭାତ।
ମା ପୁଅ ପୁରା ଏଇ ଶାଗ ଭାଜି,
ମସଲା ଖାଦ୍ୟ ଦରକାର ନା?
ଆଳୁ ଭାଜି ତାଙ୍କର ସାଧା। ମୋର ଟିକେ ଜାଣିପାରୁଥିବେ, ଆଉ କଣ କହିବି। ବାସ୍, ଶାଗ ଭାଜିକି ରେଡି ହେଇଗଲା। ସେ ଏବେ ଖାଇବେ, ଏବେ ଖାଇବା ଆଉ। ଶାଗ ଭଜା ରେଡି ସାଙ୍ଗମାନେ, ପିଓର ଦେଶୀ ମେଥି ଶାଗ ଭାଜି।
ଯାହା ମୁଁ ତରତରରେ କରିଦଉଛି, ଆଉ କଣ କରିବି ମୁଁ?
ପିଓର ଦେଶୀ ମେଥି ଶାଗ।
ଟାଇମ ହେଇଯାଉଛି, ତରତରରେ ଯାହା ଗୋଟେ କରିବା କଥା।
ସାଙ୍ଗମାନେ, ଏଥର ଶାଗ ଫାଗ ଭାଜିକି ରେଡି କରିଦେଲା। ଆଉ ସକାଳୁ ଯିବା ପାଇଁ ସେତେ ହଡବଡି ତରତର ହଉଛି, ଯିବ। ଆଉ ଗାଧେଇ ପାଧେଇ ସେ ଆସୁ। ଟିଫିନ ପ୍ୟାକ୍ କରିଦେ ତାର ସବୁ, ଟିଫିନ ପ୍ୟାକ୍ କରିଦିଅ। ଆଜି ସ୍ପେଶାଲ ଦେଶୀ ମେଥି ଶାଗ ଭାଜି।
ଆଉ ନାଇଁ।
ଶାଗ ଭାଜି ନହେଲେ ନାହିଁ, ତା ଯୋଉଟା ନବ ସେଇଟାକୁ ପ୍ୟାକିଂ କରିଦିଅ। ଆଜି କୋଉଟା ନବ? ସେଇ ଆଳୁ ଭାଜି ନେଇଯା ଆଉ ଇଏ ନେଇଯା, ଆଉ ଆଳୁ ଭାଜି ନେଇଯା।
ସେଇ ଭଜା।
ତୋର ଯୋଉଟା ତୋର ଭଲ ଲାଗିବ ଖାଇଦବୁ। ଟିକେ ଟିକେ ଦେଇ ଦେଇଥା, ଶାଗ ଭାଜି ବି ଟିକେ ଦେଇ ଦେଇଥା। ଦିଦି ଆମର ରେଡି ହେଇଗଲା ସ୍କୁଲ ଯିବା ପାଇଁ, ପୁରା ରେଡି ପୋଜିସନ ତାର। ଗାଧେଇ ପାଧେଇ ଆଇଲା, ଗାଧେଇ ପାଧେଇ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡି ସ୍କୁଲ ଯିବା ପାଇଁ। ହଁ, ବେଲ୍ଟ ପିନ୍ଧିଦେ, ମୁଣ୍ଡ କୁଣ୍ଡେଇ ଦେ, ତାପରେ ଦେଖିବା କଣ କରିବା। ହଉ କର। ମମି ବି ତରତର ହେଲାଣି, ବାହାରିଲାଣି। ଦେଖିବା, ମମି ଏ ସାଥେ ଦୌଡ଼ିବ, ଏ ସାଥେ ସବୁ ପକେଇ ପକେଇ ଦେଇକି ତାପରେ ମୁଁ ବସିକି କରିବି ବସିକି ଏଠି। ଆଉ ହଉ ସାଙ୍ଗମାନେ, ଖରା ବି ପ୍ରବଳ ଆସିଗଲାଣି ଏବେ, ବଢିଆ ଖରା ଆସିଲାଣି ପୁରା। ଖରା ଖାଇବାକୁ ଏ ଥଣ୍ଡା ଦିନେ ଯୋଉ ଖରା ବଢିଆ। ସାଙ୍ଗମାନେ ସବୁ ପଳେଇ ପଳେଇ ଗଲେ, ଘର ଖାଲି, ପୁରା ଘର ଖାଲି ହେଇଗଲା। ସବୁ ଖପାଡ଼ି ଖୁପାଡ଼ି ଦେଇ ପଳେଇ ଯାଇଛନ୍ତି। ମତେ ସବୁ ସଫାସଫି କରିବାକୁ ପଡିବ। ସଫାସଫି କରିକି ଫେରେ ବ୍ରଶ କରିବି, ନାସ୍ତା କରିବି, ଏଇସବୁ କାମ। ଆଉ ଯାଉଛି କଣ କରିବା ଆଉ। ଠିକ ଅଛି ସାଙ୍ଗମାନେ, ଜୋଛନା ତ ପଳେଇଲା, ନାସ୍ତା ବନେଇକି ରଖିଦେଇ ଯାଇଛି। ଆଉ ଚାଲ ଯିବା ନାସ୍ତା କରିବା। ନାସ୍ତା କଣ ରଖିଛି ଦେଖିବା। ନାସ୍ତାରେ ରଖିଛି ହଉଛି ବ୍ରେଡ, ଇଏ ହଉଛି ମାନେ ଆକୁ କଣ କରନ୍ତି, ବ୍ରେଡ ୟା ପାଉ ଯାହା ବି କହିପାରିବେ। ଭଣ୍ଡା ଭଳିଆ ଦେଖାଯାଉଛି ପାଉ। ପାଉ ସାଙ୍ଗରେ ତା ସାଙ୍ଗମାନେ ହଉଛି ମିଲ୍କ ମେଡ୍। ମୋର ଏଇଟା ହଉଛି ଫେଭରାଇଟ୍, ମୁଁ ଏହାକୁ ଲଗେଇ ଖାଏ, ଅମୁଲ ମିଲ୍କ ମେଡ୍। ହଉ, ଲଗେଇକି ଖିଆ ହବ। ତାହେଲେ ମିଲ୍କ ମେଡ୍ ମୁଁ ନେଇଗଲି କାଢ଼ିକି। ମିଲ୍କ ମେଡ୍ ମାନେ ବ୍ରେଡ୍ ଆଉ ମିଲ୍କ ମେଡ୍ ଲଗେଇକି ଖାଇବି, ବହୁତ ଟେଷ୍ଟି ସାଙ୍ଗମାନେ। ଆପଣ ବି ଥରେ ଟ୍ରାଏ କରନ୍ତୁ। ମିଲ୍କ ମେଡ୍ ଆଣିକି, ମିଲ୍କ ମେଡ୍ ଗୋଟେ ଡବା ନେଇ ଆସିବେ, ବ୍ରେଡ୍ ନେଇ ଆସିବେ, ସକାଳୁ ଲଗେଇ ଖାଇବେ, ମସ୍ତ। ଥରେ ଟ୍ରାଏ କରନ୍ତୁ। ମୋତେ ତ ବହୁତ ଫେଭରାଇଟ୍, ମୋର ଭାରି ପସନ୍ଦ। ମୁଁ ଆଗକୁ ସବୁବେଳେ ଲଗେଇ ଖାଏ। ଡବା ଆଣି ସକାଳ ବେଳା ମୋର ଏଇଆ ହିଁ ଚାଲେ। ଦେଖନ୍ତୁ, ଏ ହେଉଛି ମୋର ସକାଳର ବ୍ରେକଫାଷ୍ଟ।
ଏହାକୁ ଲଗେଇ ଖାଇବି। ଠିକ୍ ଅଛି ସାଙ୍ଗମାନେ, ନାସ୍ତା କରିଦେଉଛି। ଆପଣ ବି ନାସ୍ତା କରନ୍ତୁ। ଟେଷ୍ଟି, ବହୁତ ଟେଷ୍ଟି। ଆପଣ ବି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ, ଖାଇକି ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ବ୍ଲଗ୍ସ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବ୍ଲଗ୍ସ ଏତିକିରେ ରଖୁଛି। ଫେର ଦେଖା ହବ ନେକ୍ସଟ ବ୍ଲଗରେ। ଏପର୍ଯ୍ୟନ୍ତ ବାଏ ବାଏ।